ଆଜିର ପ୍ରଥମ ପ୍ରଶ୍ନ, ଯାଉଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ଏହାର ଉତ୍ତର କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି ସପୁରୀ, ଅପସନ୍ ଡି କଦଳୀ। ଏହାର ଉତ୍ତର ହେଲା ଅପସନ୍ ସି ସପୁରୀ। କାହିଁକିନା ସପୁରୀ ଉପରେ ପତର ସବୁ ଅଛି, ଅନ୍ୟ କୌଣସି ଫଳ ଉପରେ ପତର ନାହିଁ, କେବଳ ସପୁରୀ ଉପରେ ହିଁ ପତର ଅଛି। ପରବର୍ତ୍ତୀ ପ୍ରଶ୍ନ, ଯାଉଥିଲା ଟ୍ରେନ୍ଟେ, ମାରିଦେଲି ଟିଙ୍କାଟେ, ହୋଇଗଲା ଟଙ୍କାଟେ। ଏହାର ଉତ୍ତର କ'ଣ? ଅପସନ୍ ଏ ସାପ, ଅପସନ୍ ବି ନେଉଳ, ଅପସନ୍ ସି କାଚିଣ୍ଡି, ଅପସନ୍ ଡି ଝିଟିପିଟି। ଏହାର ଉତ୍ତର ହେଲା ଅପସନ୍ ସି କାଚିଣ୍ଡି। ଦେଖିବେ, କାଚିଣ୍ଡିଟା ଟ୍ରେନ୍ ଭଳି ଯାଉଥିବ, ଆଉ ଯେତେବେଳେ ଟିକେ ଟିଙ୍କାଟେ ମାରିଦେବ, ସିଏ ପୁରା ଟଙ୍କାଖିଆ କଏନ୍ ଭଳି ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଉପରୁ ଖସିଲା ଟେକାଟେ, ତା ମୁଣ୍ଡରେ ଟୋପିଟେ। ଏହାର ଉତ୍ତର କ'ଣ? ଅପସନ୍ ଏ ପିଜୁଳି, ଅପସନ୍ ବି ତାଳ, ଅପସନ୍ ସି କଖାରୁ, ଅପସନ୍ ଡି ଲାଉ। ଏହାର ଉତ୍ତର ହେଲା ଅପସନ୍ ବି ତାଳ। ତାଳ ଯେତେବେଳେ ଦେଖିବେ ଉପରୁ ଟେକା ଭଳି ଖସିବ, ଖସିଲେ ଦେଖିବେ ତା ଉପରେ ଗୋଟେ ଥିବ ଟୋପିଟେ। ପରବର୍ତ୍ତୀ ପ୍ରଶ୍ନ, ରାତି ହେଲେ ଗୁଠେ ଗାଈ, ସକାଳ ହେଲେ ଗୋଟେ ନାହିଁ। ଏହାର ଉତ୍ତର କ'ଣ? ଅପସନ୍ ଏ ଜୁଳୁଜୁଳିଆ ପୋକ, ଅପସନ୍ ବି ପ୍ରଜାପତି, ଅପସନ୍ ସି ଭ୍ରମର, ଅପସନ୍ ଡି ତାରା। ଏହାର ଉତ୍ତର ହେଲା ଅପସନ୍ ଡି ତାରା। ଦେଖିବେ, ରାତି ହେଲେ ଆକାଶ ତାରା ବହୁତ ମାତ୍ରାରେ ଥିବେ, ଆଉ ସକାଳ ହେଲା ପରେ ଗୋଟେ ହେଲେ ବି ତାରା କେହି ଆକାଶରେ ନଥିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ତିନୋଟି ଆଖି ଅଛି? ଅପସନ୍ ଏ ଆମ୍ବ, ଅପସନ୍ ବି ନଡ଼ିଆ, ଅପସନ୍ ସି କଦଳୀ, ଅପସନ୍ ଡି ସପୁରୀ। ଏହାର ଉତ୍ତର ହେଲା ଅପସନ୍ ବି ନଡ଼ିଆ। ଆଉ ନଡ଼ିଆରେ ଦେଖିବେ ତିନି ଗୋଟି ଛଡ଼େଇ ଦେଲା ପରେ ଦେଖିବେ ତିନୋଟି ଆଖି ଅଛି, ଆଉ ଅନ୍ୟ କୌଣସି ଫଳରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଉପରେ ଉଡ଼େ, ଶୀତଳ ହେଲେ ତଳକୁ ପଡ଼େ। ଏହାର ଉତ୍ତର କ'ଣ? ଅପସନ୍ ଏ ନିଆଁ, ଅପସନ୍ ବି ବାଷ୍ପ, ଅପସନ୍ ସି ପବନ, ଅପସନ୍ ଡି ବରଫ। ଏହାର ଉତ୍ତର ହେଲା ଅପସନ୍ ବି ବାଷ୍ପ। ଦେଖିବେ, ପାଣି ଯେତେବେଳେ ଗରମ ଗରମ କରିବେ, ସେ ବାଷ୍ପଟା ବାହାରିବ। ବାଷ୍ପଟା ଗରମ ହେଲେ ଉପରେ ଉଡ଼ିବ, ଆଉ ଯେତେବେଳେ ବାଷ୍ପଟା ଥଣ୍ଡା ହେଇଯିବ, ସେତେବେଳେ ତଳକୁ ପଡ଼ିଯିବ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତର କ'ଣ? ଅପସନ୍ ଏ ଖଜିର କୋଳି, ଅପସନ୍ ବି ଜାମକୋଳି, ଅପସନ୍ ସି ଲିଚୁ କୋଳି, ଅପସନ୍ ଡି ଅଙ୍ଗୁର କୋଳି। ଏହାର ଉତ୍ତର ହେଲା ଅପସନ୍ ଏ ଖଜିର କୋଳି। ଖଜିର କୋଳି ଦେଖିବେ କଷି ବେଳେ ପୁରା ହଳଦିଆ ହେଇଥିବ, ଆଉ ପାଚିଗଲେ ତା କଳା ରଙ୍ଗର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଆସିଲା ଡେଣା ମେଲାଇ, ଧଇଲା ମାଛ କିନ୍ତୁ ଖାଇଲା ନାହିଁ। ଏହାର ଉତ୍ତର କ'ଣ? ଅପସନ୍ ଏ ମଶାରୀ, ଅପସନ୍ ବି ଜାଲ, ଅପସନ୍ ସି ପୋଷାକ, ଅପସନ୍ ଡି ଚାଦର। ଏହାର ଉତ୍ତର ହେଲା ଅପସନ୍ ବି ଜାଲ। ଜାଲ ଯେତେବେଳେ ମାଛ ଧରିବା ପାଇଁ ଆପଣ ଛାଟିଦେବେ, ସେତେବେଳେ ଖେଳେଇ ହେଇକି ପଡ଼ିଲା, ସେଇଟା ହେଉଛି ଡେଣା ମେଲେଇ ଦେଲା, ଆଉ ମାଛ ଧରି ଆଣିଲା, କିନ୍ତୁ ସେ ଖାଇଲା ନାହିଁ। ଆଜିର ଶେଷ ପ୍ରଶ୍ନ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଏହାର ଉତ୍ତର କ'ଣ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଝିଟିପିଟି, ଅପସନ୍ ସି ଉଙ୍କୁଣି, ଅପସନ୍ ଡି ଉଡ଼ସ। ଏହାର ଉତ୍ତର ହେଲା ଅପସନ୍ ସି ଉଙ୍କୁଣି। ଉଙ୍କୁଣି ହେଲା ଚୋର, କଳା ଘାସ ହେଲା ଚୋଳ, ନଖ ମୁନେ ହେଲା ବିଚାର। ଦୁଇ ନଖ ମଧ୍ୟରେ ତାର ବିଚାର ହେଲା।